ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓରେ ଆପଣ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଆମ୍ବ ସଡ଼ାକୁ କିପରି ଆପଣମାନେ ବହୁତ ଦିନ ଯାଏଁ ଷ୍ଟୋର୍ କରି ରଖିପାରିବେ ଏବଂ ଯାହାଦ୍ୱାରା ଆମ୍ବ ସଡ଼ା ଖରାପ ହେବ ନାହିଁ ଏବଂ ପୋକ ବି ଧରିବ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହଳଦୀକୁ ଗୋଟେ ଏମିତି ପ୍ଲେଟ୍ରେ କାଢ଼ିଦେବେ। ତାପରେ ସୋରିଷ ତେଲକୁ ନେଇଯିବେ। ସୋରିଷ ତେଲକୁ ଏଇ ହଳଦୀରେ ପକାଇଦେବେ। ସୋରିଷ ଆଉ ହଳଦୀକୁ ଭଲ ଭାବରେ ଗୋଳେଇ ଦେବେ। ସୋରିଷ ତେଲ ଆଉ ହଳଦୀକୁ ଏମିତି ଭଲ ଭାବରେ ଗୋଳେଇ ଦେବେ। ତାପରେ ଏମିତି ଆମ୍ବ ସଡ଼ାକୁ ତାପରେ ଆମ୍ବ ସଡ଼ାକୁ ଏମିତି ହଳଦୀ ଆଉ ସୋରିଷ ତେଲରେ ଏମିତି ଲଗେଇଦେବେ। ସୋରିଷ ତେଲ ଆଉ ହଳଦୀକୁ ଏମିତି ଲଗେଇଦେବେ ଆମ୍ବ ସଡ଼ାର ଦୁଇ ସାଇଡ଼୍ରେ। ହଳଦୀ ଆଉ ସୋରିଷ ତେଲକୁ ଏମିତି ଆମ୍ବ ସଡ଼ାର ଦୁଇ ସାଇଡ଼୍ରେ ଲଗେଇଦେବା, ଯାହାଦ୍ୱାରା ପୋକ ଧରିବ ନାହିଁ, ଆମ୍ବ ସଡ଼ାରେ ବହୁତ ଦିନ ଯାଏଁ ରହିବ। ଆମ୍ବ ସଡ଼ା ବହୁତ ଦିନ ଯାଏଁ ସୁରକ୍ଷିତ ହୋଇକି ରହିବ। ଆମ୍ବ ସଡ଼ାରେ ପୋକ ଲାଗିବ ନାହିଁ। ଆପଣମାନେ ଯଦି ଘରେ ଆମ୍ବ ସଡ଼ା ରଖୁଛନ୍ତି, ତାହେଲେ ଏମିତି ସୋରିଷ ତେଲ ଆଉ ହଳଦୀକୁ ଗୋଳେଇ ଦିଅନ୍ତୁ, ଆମ୍ବ ସଡ଼ାର ଦୁଇ ପାର୍ଶ୍ୱରେ ଲଗେଇ ଦିଅନ୍ତୁ ଏବଂ ଖରାରେ ଶୁଖେଇ ଦିଅନ୍ତୁ। ଆମ୍ବ ସଡ଼ା ବହୁତ ଦିନ ଯାଏଁ ସୁରକ୍ଷିତ ହୋଇକି ରହିବ। ଏମିତି ଗୋଟେ ଶାଢ଼ୀ, ପତଳା ଶାଢ଼ୀ ଛାତ ଉପରେ ଉଛେଇ ଦେଲି। ଏବେ ଆମ୍ବ ସଡ଼ାକୁ ଏମିତି ଶୁଖେଇ ଦିଅନ୍ତୁ।
ଆମ୍ବ ସଡ଼ାକୁ 3ରୁ 4 ଦିନ ପୁରା ଖରାରେ ଶୁଖାଇ ଦିଅନ୍ତୁ। ତାପରେ କୌଣସି ପ୍ଲାଷ୍ଟିକ୍ ବକ୍ସରେ ରଖିଦିଅନ୍ତୁ କିମ୍ବା ପ୍ଲାଷ୍ଟିକ୍ ବାଲ୍ଟିରେ ରଖନ୍ତୁ, ଯେଉଁଥିରେ ଖାପ ଥିବ। ତାହେଲେ ଆମ୍ବ ସଡ଼ା ବହୁତ ଦିନ ଯାଏଁ ରହିପାରିବ, ଖରାପ ହୋଇପାରିବ ନାହିଁ।